ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ପିନ୍ ଯାଦୁକର ମୁଥେୟା ମୁରଲୀଧରନ। ବାରବାଟୀରେ ଲିଜେଣ୍ଡ ଲିଗ୍ ଖେଳିବା ପାଇଁ ଓଡ଼ିଶା ଆସିଛନ୍ତି କ୍ରିକେଟ ତାରକା। ମ୍ୟାଚ୍ ପୂର୍ବରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁରଲୀଧରନ ଏବଂ ତାଙ୍କ ସାଥୀ ଖେଳାଳି। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଭିଲୱାରା କିଙ୍ଗସ୍ ଏବଂ ମନିପଲ ଟାଇଗର୍ସ ମଧ୍ୟରେ ମୁକାବିଲା ହେବ। ମନିପଲ ଟାଇଗର୍ସ ଦଳର ଖେଳାଳି ମୁଥେୟା ମୁରଲୀଧରନ ଏବଂ ଲିଜେଣ୍ଡ ଲିଗ୍ କ୍ରିକେଟର କିଛି ଖେଳାଳି ଏବଂ ପରିଚାଳକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଖେଳାଳିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କିଛି ସମୟ ଆଲୋଚନା କରିବା ପରେ ମୁରଲୀଧରନଙ୍କୁ ହକି ଇଣ୍ଡିଆର ଏକ ଜର୍ସି ଉପହାର ଦେଇଛନ୍ତି। ଆଜି ଅପରାହ୍ନରେ ଦୁଇଟି ଟିମ୍ ଭିଲୱାରା କିଙ୍ଗସ୍ ଏବଂ ମନିପଲ ଟାଇଗର୍ସର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କୁ ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ବସ୍ରେ ମେଫେୟାର ଏବଂ ହୋଟେଲ ଟ୍ରାଇଡେଣ୍ଟକୁ ନିଆଯାଇଛି। ଆଜି ମେଫେୟାରରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଡିନର ବ୍ୟବସ୍ଥା ହୋଇଥିଲା। ଏଥିରେ କ୍ରିକେଟର ଶ୍ରୀସନ୍ତ ଗୀତ ଗାଇ ସମସ୍ତଙ୍କର ମନ ମୋହିଛନ୍ତି।